କେନ୍ଦୁଝରରେ ରାଜ୍ୟସ୍ତରୀୟ 14 ଦିନିଆ ଶୂନ ଦୁର୍ଘଟଣା ଦିବସକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମେ ଗୋନାସିକା ପୀଠ ଯାଇ ବ୍ରହ୍ମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ 14 ଦିନିଆ ଶୂନ ଦୁର୍ଘଟଣା ଦିବସକୁ ଉଦ୍ଘାଟନ କରିବା ସହିତ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ବାର୍ତ୍ତା ପ୍ରଦାନ କରିଥିଲେ। ଏଥିସହିତ ପତାକା ଦେଖାଇ 13ଟି ସଚେତନ ରଥର ଶୁଭାରମ୍ଭ କରିଥିଲେ। କିପରି ଶୂନ ଦୁର୍ଘଟଣା ଲକ୍ଷ୍ୟରେ ପହଞ୍ଚି ହେବ, ସେଥିପାଇଁ ଲୋକଙ୍କୁ ସଚେତନତା କରାଇବା ସହିତ ଆଇଆଇଟି ମାଡ୍ରାସର ବୈଷୟିକ ସହାୟତା ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ରାସ୍ତାରୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇଥିବା ବ୍ୟକ୍ତିଙ୍କୁ ମାନପତ୍ର ଦେଇ ପୁରସ୍କୃତ କରିଥିଲେ ମୁଖ୍ୟମନ୍ତ୍ରୀ।
ରାଜଧାନୀ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ କରାଯାଇଥିଲା, ଆଉ ଆଜି କେନ୍ଦୁଝର ସହରରୁ ଏ କାର୍ଯ୍ୟକ୍ରମ ପ୍ରଦେଶ ସ୍ତରୀୟ କାର୍ଯ୍ୟକ୍ରମ କରାଯାଉଛି। ବିଶେଷ କରିକି ଆମକୁ ଏ ଶୂନ୍ୟ ଦୁର୍ଘଟଣା ଦିବସକୁ କାର୍ଯ୍ୟକାରୀ କରିବା ପାଇଁ ଏହାକୁ ଆମର ଯେଉଁ ଆଇଆଇଟି ମାଡ୍ରାସ ଅଛି, ତାଙ୍କର ସହାୟତା ଆମେ ନେଉଛୁ। ଇଏ 14 ଦିନିଆ କାର୍ଯ୍ୟକ୍ରମକୁ ଯୋଡ଼ିକିରି ଆମେ ଏହାକୁ ଆକ୍ସିଡେଣ୍ଟକୁ କମ୍ କରାଇବା ଏବଂ ଆକ୍ସିଡେଣ୍ଟ ନ ହେବା ପାଇଁ ଆମେ ସେମାନଙ୍କୁ ବାଟ ବତେଇବା, ସଚେତନ କରାଇବା। ଆଉ ଏ କ୍ଷେତ୍ରରେ ସତର୍କତା ଅବଲମ୍ବନ କରି ଜଣେ ଯଦି ନିଜର ଘରୁ ବାହାରିବ ଏବଂ ତାହେଲେ ସେ ଫେରିବା ସମୟରେ ମଧ୍ୟ ବିନା ଦୁର୍ଘଟଣାରେ ସେ ତା ଘରକୁ ଫେରିବ।